ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଶିକ୍ଷା ହେଉଛି ମନୁଷ୍ୟର ଅବିଚ୍ଛେଦ୍ୟ ଅଙ୍ଗ। ଏହି ଶିକ୍ଷା ଆମକୁ ଜୀବନ ସାରା ମିଳିଥାଏ। ଶିକ୍ଷା ବିନା ମଣିଷ ଅସମ୍ପୂର୍ଣ୍ଣ। ଶିକ୍ଷା ହେଉଛି ଏକ ବ୍ୟବସ୍ଥିତ ପ୍ରକ୍ରିୟା, ଯାହା ମାଧ୍ୟମରେ ଜଣେ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ଜ୍ଞାନ, ଅଭିଜ୍ଞତା, ସମ୍ମାନ, କୌଶଳ ଏବଂ ସଠିକ୍ ମନୋଭାବକୁ ହାସଲ କରିଥାନ୍ତି। ଶିକ୍ଷା ହେଉଛି ସମଗ୍ର ସମାଜର ଦର୍ପଣ ସଦୃଶ। ଏହି ଶିକ୍ଷାକୁ ନେଇ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଓଡ଼ିଶାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ମଧ୍ୟରେ ଅଭିଭାବକଙ୍କଠାରୁ ଆରମ୍ଭ କରି ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅପୂର୍ବ ଆନନ୍ଦ ଓ ଉଲ୍ଲାସ ଦେଖିବାକୁ ମିଳିଥିଲା। କାରଣ ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମର ଫଳ ପ୍ରତ୍ୟେକଙ୍କୁ ଭାବବିହ୍ୱଳ କରିଦେଇଥିଲା। ଚଳିତ ଶିକ୍ଷାବର୍ଷରେ ଭେଙ୍କଟେଶ୍ୱର ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଅପୂର୍ବ ସଫଳତା। ତେବେ ଆସନ୍ତୁ, ଏହି ପବିତ୍ର ଶିକ୍ଷାନୁଷ୍ଠାନ ଭେଙ୍କଟେଶ୍ୱର ସ୍କୁଲର ଖୁସିର ମାହୋଲ ଉପରେ ଥରେ ନଜର ପକାଇ ନେବା। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
ଗୋଟେ ଖାଇଲଟି।
All teachers, please.
Video ତ ହେଲା ଆଉ କାହିଁ କଣ?
ମୋ ନାଁ ବୈଭବୀ ସାମଲ। ମୋର 97% ଆସିଛି। ମୁଁ ଟପର୍ ହେଇଛି ଆମ ବ୍ରାଞ୍ଚର। ଆକ୍ଚୁଆଲି ଫାଇଦା ଏହା ହେଲା କି ଟିଚର୍ସ ମାନେ ଡେଲି ହୋମୱାର୍କ ଦେବେ, ଡେଲି କ୍ଲାସ୍ ୱାର୍କ ଚେକ୍ କରିବେ, କପି ଚେକ୍ କରିବେ। ତ ସେଇଠୁ ମୋତେ ଜଣାପଡ଼ିଯାଉଥିଲା କେଉଁ କେଉଁ ଟପିକ୍ ମୋର ହେଇଛି, କେଉଁ କେଉଁ ଟପିକ୍ ମୋର ହେଇନି। ତ ମୁଁ ତାକୁ ଆଉ ଥରେ ରିଭାଇଜ୍ କରୁଥିଲି ଘରକୁ ଯାଇକି। ଆଉ ତା ଛଡ଼ା ଟେଷ୍ଟ ବି ରେଗୁଲାରଲି ହେଉଥିଲା। ଟିଚର୍ସ ମାନେ କହୁ ବି ଥିଲେ କେଉଁଠି ମୁଁ ପଛରେ ରହିଗଲି, କେଉଁଠି ମୋତେ ଆହୁରି ପଢ଼ିବାର ଥିଲା। ତ ସେସବୁର ବହୁତ ବେନିଫିଟ୍ ରହିଲା, ସେଥିପାଇଁ ହିଁ 97 ଆସିପାରିଲା।
କେତେ କୋଅପରେଟିଭ ଥିଲେ ସାର୍ ମ୍ୟାଡ଼ାମ୍ ମାନେ?
ଟିଚର୍ସ ମାନେ ତ ବହୁତ କୋଅପରେଟିଭ୍ ଥାନ୍ତି। ଇଭେନ୍ ଯେତେବେଳେ ବି ତାଙ୍କୁ ଡାଉଟ୍ ପଚାର, ସେ ଡାଉଟ୍ କ୍ଲିୟର କରିବାକୁ ତ ସବୁବେଳେ ରେଡ଼ି ହିଁ ଥାନ୍ତି। ତ ଫ୍ରି ପିରିୟଡ଼ରେ ଯେତେବେଳେ କହୁ କି ଏ ଟପିକ୍ ପ୍ରୋବ୍ଲେମ୍ ଅଛି, ଆଉ ଥରେ ବୁଝେଇ ଦିଅନ୍ତୁ, ସେ ଆସିକି ଆଉ ଥରେ ପଢ଼େଇ ବି ଦିଅନ୍ତି ଆମକୁ। ତ ତା ଦେହରେ କିଛି ପ୍ରୋବ୍ଲେମ୍।
କେତେ ସମୟ ଘରେ ପରିଶ୍ରମ କରିବାକୁ ପଡ଼େ?
ସ୍କୁଲରେ ତ ଯେତିକି ପଢ଼ୁଥିଲି, ତ ଏଇଠି ମ୍ୟାକ୍ସିମମ୍ ମୋର ସବୁ ହେଇ ହିଁ ଯାଉଥିଲା। ତା ଛଡ଼ା ଯେତେବେଳେ ଘରକୁ ଯାଏ, ଘରେ ସେଇ 4-5 ଘଣ୍ଟା ଆଉ ଏକ୍ସଟ୍ରା ଟିକେ ପଢ଼ିଲେ ହେଇଯାଉଥିଲା।
କେତେ ଆଶା ଥିଲା ମାର୍କ ରହିବ ବୋଲି ଆଉ କେତେ ରହିଲା, ଯେଉଁଥିପାଇଁ ବହୁତ ଖୁସି ଅଛନ୍ତି?
ଟିଚର୍ସ ମାନେ ତ ସବୁବେଳେ କୁହନ୍ତି କି କେବେ ବି ନିଜ ମାର୍କରୁ ସାଟିସ୍ଫାଏ ହୁଅନି, ନହେଲେ ଡାଉନ୍ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ତ ଅବଭିୟସଲି ଆଉ ଆଶା ତ ସବୁବେଳେ ଆମର ଥାଏ, ବଟ୍ ଖୁସି ଅଛି ଯେତିକି ବି ଅଛି।
କେତେ ଆଶା ଥିଲା, କେତେ ରହିଲା?
98 ଥିଲା ଇଚ୍ଛା, ବଟ୍ 97 ରହିଗଲା।
କେତେ ଖୁସି ଅଛନ୍ତି ସଫଳତା ପାଇଁ?
ଖୁସି ଅଛି।
ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଡେଫିନେଟଲି ମୋ ପେରେଣ୍ଟସ୍ ସଭା ଆଗରେ। ସେମାନେ ଯଦି ହାର୍ଡ଼ୱାର୍କ ନ କରିଥାନ୍ତେ, ଆଜି ହେଇ ହିଁ ପାରିନଥାନ୍ତା। ତାପରେ ଆମ ଟିଚର୍ସ ମାନେ ଡେଫିନେଟଲି ସବୁ ଜିନିଷ ସବୁବେଳେ ପଢ଼ାନ୍ତି ଆଣ୍ଡ ଯାହା ଡାଉଟ୍ ହେବ ତ ତାଙ୍କଠୁ କ୍ଲିୟର କରିଦିଏ, ତ କେବେ କିଛି ପ୍ରୋବ୍ଲେମ୍ ତା ଦେହରେ ତ ନଥାଏ।
ନିଜ ଫ୍ୟୁଚରର ପ୍ରଥମ ସୋପାନ ହେଲା 10th। 10th ପରୀକ୍ଷା ସରିଛି। ଏମ୍ କ'ଣ ରଖୁଛନ୍ତି ଆଗକୁ ପଢ଼ିବା ପାଇଁ, ଆଗକୁ କରିବା ପାଇଁ?
ଏବେ ତ 11 12th ଉପରେ ଫୋକସ୍ କରିବାର ଅଛି। ମୁଁ ଆମରି CS4 ବ୍ରାଞ୍ଚରେ ହିଁ ପଢ଼ୁଛି, ଆମରି ସ୍କୁଲର ଭେଙ୍କଟେଶ୍ୱରର। ଏବେ ତ ଅଛି କି କେମିତି ମୋତେ 11 12th ବହୁତ ଭଲ କରିବାର ଅଛି, ତାପରେ ଆଗକୁ ଯାହା ଦେଖିବି।
ମୋ ନାଁ ଶୁଭମ ପାତ୍ର। ମୁଁ ଭେଙ୍କଟେଶ୍ୱର ରସୁଲଗଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ର। ମୁଁ ଆକ୍ଚୁଆଲି 96% ରଖିଛି।
କେତେ ଖୁସି ଲାଗୁଛି 96% ରଖିକି? ଆଶା କ'ଣ ଥିଲା, କିଭଳି ଭାବରେ ପ୍ରସ୍ତୁତି ଥିଲା?
ଖୁସି ତ ଅଛି, କିନ୍ତୁ ଆଉ ଗୋଟେ 2% ଏକ୍ସପେକ୍ଟେସନ୍ ଥିଲା, କମିକି ରହିଛି। 98% ଏକ୍ସପେକ୍ଟେସନ୍ ଥିଲା।
କ'ଣ ରହିଲା ଅସୁବିଧା, କ'ଣ ରହିଲା ଯେଉଁଥିପାଇଁ ମାର୍କ କମିଲା, ପରସେଣ୍ଟେଜ କମିଲା ବୋଲି ଭାବୁଛନ୍ତି? ଆଉ କ'ଣ ପ୍ରିପାରେସନ୍ କରିବେ ନେକ୍ସଟ ଯେତେବେଳେ ଆଗାମୀ ଦିନରେ?
ଆକ୍ଚୁଆଲି ସିଲି ମିଷ୍ଟେକ୍ କରିଦେଇଥିଲି ଏକ୍ଜାମ୍ ସମୟରେ। ସିଲି ମିଷ୍ଟେକ୍ ଥିଲା, ସେଟା ଠିକ୍।
କେତେ କୋଅପରେଟିଭ୍ ଟିଚର ମାନେ ଥିଲେ ଯେତେବେଳେ?
ଟିଚର୍ ମାନେ ତ ଏଠି ବହୁତ ଫ୍ରେଣ୍ଡଲି। ଯେତେବେଳେ ବି ଡାଉଟ୍ ପଚାରିଲେ ସବୁ ଟିଚର୍ କହିବେ ଆଭେଲେବଲ୍। ଆଉ ଟିଚର୍ ମାନେ ବହୁତ କୋଅପରେଟିଭ୍ ବି।
ଆଗକୁ କ'ଣ ଭାବିଛନ୍ତି, କ'ଣ କରିବେ, କେମିତି ପଢ଼ାପଢ଼ି କରିବେ କି ଆଗକୁ ଏମ୍ କ'ଣ ରହିଛି?
ମୁଁ ତ ସେଇ ଭେଙ୍କଟେଶ୍ୱର CS ପୁରରେ କଣ୍ଟିନ୍ୟୁ କରୁଛି। ତାପରେ ଏବେ 11 12thରେ ଫୋକସ୍ ଅଛି, ତାପରେ JEE target ଅଛି।
ବହୁତ ଖୁସି ଲାଗୁଛି। ଆଫ୍ଟର ଅଲ୍ ଆମର ୱାନ୍ ଇୟର୍ର ପୁରା ଅକ୍ଳାନ୍ତ ପରିଶ୍ରମ ପିଲାମାନେ ବି କରିଛନ୍ତି, ଟିଚର୍ସ ମାନେ ବି କରିଛନ୍ତି, ପୁରା ତାଙ୍କ ପେରେଣ୍ଟସ୍ ମାନେ ବି କରିଛନ୍ତି। ଆଫ୍ଟର ଅଲ୍ ରେଜଲ୍ଟ ବାହାରିଛି, ସୋ ଆମେ ସମସ୍ତେ ବହୁତ ଖୁସି। ଆଉ ଆମର ତ 97% ତିନି ଜଣ ପିଲା ରଖିଛନ୍ତି, so I am very happy for them. ଗୋଟେ ବୈଭବୀ ସାମଲ, ସେ ବି 90%, 97 ପରସେଣ୍ଟେଜ ରଖିଛନ୍ତି। ଆଉ ଜଣେ ଅନୁରାଗ ଶତପଥୀ, ଆଉ ଜଣେ ଚିର ନୀଳ ସମଥିଙ୍ଗ, ଟିକେ କ୍ୟାନସଲ୍ କରିଦେଲେ।
ଏଇଟା କାଟିଦେବ, କାଟିଦେବ, କୁହନ୍ତୁ। ଆମେ ଦେଖିଦିଅନ୍ତୁ ତାପରେ କହିବେ।
ନୀଳାଦ୍ରି ଭୂଷଣ ସାହୁ, ସିଏ ବି 97 ପରସେଣ୍ଟେଜ ରଖିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଖୁସିର ମାହୋଲ ଗୋଟେ କ୍ରିଏଟ୍ ହେଇଯାଇଛି ସ୍କୁଲରେ, ସମସ୍ତେ ଭଲ ରେଜଲ୍ଟ କରିଛନ୍ତି।
ଆଉ
କେମିତି କ'ଣ ଥିଲା ପାଠପଢ଼ା, ପୁରା ତରିକା କେମିତି ଥିଲା, ପିଲାମାନେ କେମିତି ତାକୁ ଆକ୍ସେପ୍ଟ କରୁଥିଲେ, ସବୁ ପ୍ରୋସେସ୍ ମ୍ୟାଡ଼ାମ୍ କେମିତି ରହିଥିଲା?
ସବୁ ସ୍ମୁଥଲି ଚାଲିଥିଲା ଆମର। ବହୁତ ଥର ଟେଷ୍ଟ, ରିଭିଜନ୍ ଟେଷ୍ଟ ନିଆହେଇଛି, କାଫି ସାରା ରିଭିଜନ୍ ଟେଷ୍ଟ ନିଆହେଇଛି and half yearly examination result ପରେ ବି ଆମେ କାଫି ପିଲାମାନଙ୍କୁ ଲାଗିଥିଲୁ। ତ ଡେଫିନେଟଲି ସେମାନେ ବହୁତ ଖୁସି ଲାଗୁଛି। ଆଉ ମାହୋଲ ଆମର ବହୁତ ପଜିଟିଭ୍ ଥିଲା ଆଉ ପଜିଟିଭ୍ ଇନଫ୍ଲୁଏନ୍ସ ଯୋଗୁଁ ହିଁ ପିଲାମାନେ ଆଜି ଭଲ ରେଜଲ୍ଟ କରିପାରିଛନ୍ତି।
ନିଶ୍ଚିତ ଆମେ ତ ଗର୍ବିତ ଅନୁଭବ କରିବୁ ଯେ ଯାହା ହଉ, ଆମ ପିଲାମାନେ ଆଜି ଏତେ ବଡ଼ ମାର୍କ ସିକ୍ୟୋର କରିକି ତାଙ୍କର ଜୀବନରେ କିଛି ଗୋଟେ ମାନେ ପ୍ରତିଷ୍ଠା କରିବା ପାଇଁ ସେମାନେ ନିଶ୍ଚିତ ଏଥିରେ ପ୍ରତିବଦ୍ଧ ଏବଂ ଆଗକୁ ଯିବା ପାଇଁ କିଛି ବାଟ କରୁଛନ୍ତି। ନିଶ୍ଚିତ ପିଲାମାନେ ଆମର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ ଆମେ ଏବଂ ତାଙ୍କ ଭବିଷ୍ୟତକୁ ଉଜ୍ଜଳ ହଉ ଆମେ ଚାହୁଁଛୁ। ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଏତିକି ଧନ୍ୟବାଦ ଦେବୁ ଏବଂ ଆମ ଟିଚର୍ସମାନଙ୍କୁ ବି ଧନ୍ୟବାଦ ଦେବୁ ଯେ ଯାହା ହଉ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ତାଙ୍କ ପିଲାମାନେ କିଛି ଭଲ ମାର୍କ ସିକ୍ୟୋର କରିପାରିଛନ୍ତି ଏବଂ ଦେଶର ନିଶ୍ଚିତ ନାଁ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ବିଥିକା ଛୋଟରାୟ, ପ୍ରିନ୍ସିପାଲ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର।
ମ୍ୟାଡ଼ାମ୍, ଆଜି ଆମ ସ୍କୁଲରେ ଭଲ ରେଜଲ୍ଟ ହେଇଛି, ଟପ୍ 10 ଓଡ଼ିଶା ଭିତରେ ଆମ ସ୍କୁଲ ଆସୁଛି। ପିଲାମାନଙ୍କର ପରିଶ୍ରମ କିଭଳି ଥିଲା, ଟିଚରମାନଙ୍କର କୋଅପରେସନ୍ କେମିତି ଥିଲା, ପୁରା ଯଦି ପ୍ରକ୍ରିୟା କହିବା ଗୋଟେ ବର୍ଷରେ କେମିତି କ'ଣ ଥିଲା?
ନିହାତି ପରିଶ୍ରମ ତ ପିଲା ବହୁତ କରିଛନ୍ତି, କାହିଁକିନା ଆମେ ଯାହା ରେଜଲ୍ଟ ଦେଖିଲୁଣି, ମ୍ୟାଥ୍ ସାଇନ୍ସରେ ଆମର ମ୍ୟାକ୍ସିମମ୍ ପିଲା 100 ଅନ୍ 100 ରଖିଛନ୍ତି। ସବୁ ସବଜେକ୍ଟ ଭଲ କରିଛନ୍ତି, ବଟ୍ ମ୍ୟାଥ୍ସ ଆଉ ସାଇନ୍ସ ଯେମିତି ଗୋଟେ ବହୁତ କିଙ୍ଗ ଅଫ୍ the subjects କୁହାଯାଏ, ସେଥିରେ 100 ଅନ୍ 100 ରଖିବା ଏଇଟା ଇଜି ଟାସ୍କ ନୁହେଁ। ତ ନିହାତି ଟିଚର୍ସ ମାନଙ୍କର ପରିଶ୍ରମ, ପିଲାଙ୍କର ପରିଶ୍ରମ, ଦୁଇ ଜଣଙ୍କ ପରିଶ୍ରମର ହିଁ ରେଜଲ୍ଟ ଆମେ ଏଇଟା ପାଇଛୁ।
ଖୁସିର ମାହୋଲ କ୍ରିଏଟ୍ ହେଇଯାଇଛି ସ୍କୁଲରେ।
ନିହାତି ଖୁସିର ମାହୋଲ ତ ନିହାତି କ୍ରିଏଟ୍ ହେବ, ଯେତେବେଳେ ଆମେ ଫୁଲ୍ ମାର୍କସ୍ ରଖୁଛେ ଆଣ୍ଡ ଗୋଟେ ଏତେ ଭଲ ପରସେଣ୍ଟେଜ୍, ଲାଇକ୍ 97% ହାଇଏଷ୍ଟ ଯାଉଛି, ତ ନିହାତି ଖୁସିର ମାହୋଲ ଅଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.